ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଘର ଘର ବୁଲିଲେଣି ନେତା। ସେପଟେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଅଭିଯୋଗ, ଏଆଇ ପ୍ରଚାର କରୁଛି ରାଜ୍ୟର ଶାସକ ଦଳ। ଅଧିକ ପଢ଼ନ୍ତୁ। କେନ୍ଦ୍ରାପଡ଼ା ନିର୍ବାଚନ ପାଖେଇ ଆସୁଥିବା କମ୍ପିଲାଣି ପ୍ରଚାର ମଇଦାନ। କେନ୍ଦ୍ରାପଡ଼ା ଲୋକସଭା ଆସନରେ ତିନି ପ୍ରମୁଖ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା ସାରିଥିବା ବେଳେ ପ୍ରାର୍ଥୀମାନେ ଘର ଘର ବୁଲି ଆରମ୍ଭ କରିଦେଲେଣି ପ୍ରଚାର କାର୍ଯ୍ୟ। ବିଜେଡିରୁ ନବାଗତ ଅଂଶୁମାନ ମହାନ୍ତି ଛିଡ଼ା ହୋଇଥିବା ବେଳେ ବିଜେପିରୁ ଲଢୁଛନ୍ତି ଭେଟେରାନ ନେତା ବୈଜୟନ୍ତ ପଣ୍ଡା। ସେପଟେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ। ପ୍ରଚାର କାର୍ଯ୍ୟ ଜୋରଦାର ଆଗେଇ ଚାଲୁଥିବା ବେଳେ ଏହା ମଧ୍ୟରେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ହେଭିୱେଟ୍ ପ୍ରଚାରକୁ ଆସିଛନ୍ତି। ବିଜେଡି ବିଜେପି ମଧ୍ୟରେ ନେକ୍ ଟୁ ନେକ୍ ଫାଇଟ୍ ହେବାକୁ ଯାଉଛି। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା କେବଳ ଗଣମାଧ୍ୟମ ଓ ଶାସକ ଦଳର କିଛି ବ୍ୟକ୍ତି କରିଥିଲେ, ଯାହାକୁ ନେଇ କାର୍ଯ୍ୟକର୍ତ୍ତାଙ୍କ ସମେତ ସମସ୍ତ ଲୋକ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଗଣମାଧ୍ୟମ ସମ୍ମୁଖରେ ବସି ପ୍ରତିକ୍ରିୟା ଦେଉଥିବା ବେଳେ ରାଜ୍ୟର ବିଜେଡି ମୁଖିଆ କିଛି ବର୍ଷ ଧରି ମିଡିଆ ସମ୍ମୁଖକୁ ଆସିନଥିବା କହିଛନ୍ତି। ଏଥିସହ ଏଆଇ ଓ କମ୍ପ୍ୟୁଟର ମାଧ୍ୟମରେ ରେକର୍ଡ ହୋଇଥିବା ଭିଡିଓରେ ରାଜ୍ୟ ମୁଖିଆ କହୁଥିବା ଅଭିଯୋଗ ଆଣିଛନ୍ତି ବିଜେପି ପ୍ରାର୍ଥୀ ବୈଜୟନ୍ତ। ବିଜେଡି ପକ୍ଷରୁ ପ୍ରଚଣ୍ଡ ପ୍ରଚାର ହେବା ସହ କେନ୍ଦ୍ରାପଡ଼ା ସମେତ ସାରା ଦେଶରେ ବିଜେପି 400 ପାର ଲକ୍ଷ୍ୟରେ ସଫଳ ହେବ ବୋଲି ବୈଜୟନ୍ତ କହିଛନ୍ତି। 2009 ଓ 2014 ସାଧାରଣ ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇ ଶିଳ୍ପପତି ତଥା ପଟ୍ଟନାୟକ ପରିବାରର ଅତ୍ୟନ୍ତ ଘନିଷ୍ଠ କୁହାଯାଉଥିବା ବୈଜୟନ୍ତ ପଣ୍ଡା ଯଥାକ୍ରମେ ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଦଳର ରଞ୍ଜିତ ବିଶ୍ୱାଳ ଓ ଧରଣୀଧର ନାୟକଙ୍କୁ ପରାସ୍ତ କରିଥିଲେ। ପରେ ବିଜେଡି ସହ ସମ୍ପର୍କ ଛିନ୍ନ କରି 2019 ମସିହାରେ ବୈଜୟନ୍ତ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ବିଜେଡିରୁ ପ୍ରାର୍ଥୀ ହୋଇ ତାଙ୍କୁ ହରାଇଲେ ଅଲିଉଡ ଅଭିନେତା ଅନୁଭବ ମହାନ୍ତି।
ଖାଇ
ତେବେ ଅନୁଭବ ଏବେ ବିଜେପିରେ ମିଶି ସାରିଥିବା ବେଳେ 2024 ନିର୍ବାଚନରେ ତାଙ୍କ ସହ ଫାଇଟ୍ କରିବାକୁ ଯାଉଛନ୍ତି ବିଜେଡିରୁ ଅଂଶୁମାନ ମହାନ୍ତି ଓ କଂଗ୍ରେସରୁ ସିଦ୍ଧାର୍ଥ ସ୍ୱରୂପ ଦାସ। ତେବେ ଭୋଟର ମନ କେଉଁଆଡ଼େ ଢଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, NB live TV Odia.
ଜନସାଧାରଣର ଉତ୍ସାହ ଆପଣ ଦେଖୁଛନ୍ତି। ଜନସାଧାରଣ ମାଇଣ୍ଡ ମେକଅପ୍ କରିନେଇଛନ୍ତି, ମୋଦିଜୀଙ୍କୁ ଆଉ ଥରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବେ ଏବଂ 400 ପାର ଯେଉଁ ସିଟ୍ ହେବ ସେଟା କେନ୍ଦ୍ରାପଡ଼ା ସମେତ। ଏବଂ ଜନସାଧାରଣ ମାଇଣ୍ଡ ମେକଅପ୍ କରିନେଇଛନ୍ତି ଯେ ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ସେଇ ଡବଲ ଇଞ୍ଜିନ୍ ସରକାର ପାଇଁ କେନ୍ଦ୍ରାପଡ଼ାର ବିଭିନ୍ନ ବିଧାନସଭା, ଯେମିତିକି ଏଠି ମହାକଳପଡ଼ା, ନିଶ୍ଚିତ ଭାବରେ ସାମିଲ ହେବ। ଆମ କାମ ହେଉଛି କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ମିଶିକି ଯେଉଁ ଜନମତ ଅଛି ଭାରତୀୟ ଜନତା ପାର୍ଟି ପଦ୍ମ ଚିହ୍ନ ମୋଦିଜୀଙ୍କର ସପକ୍ଷରେ, ତାକୁ ନେଇ ଭୋଟ ବାକ୍ସ ପର୍ଯ୍ୟନ୍ତ ପହଞ୍ଚିବା। ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଗୁଡ଼ିକ ହେଉଛି ଆମର ରଣନୀତିର ଆଲୋଚନା, ଚର୍ଚ୍ଚା, ଡିଟେଲ ରୋଡ ମ୍ୟାପ୍ ଆଉ ଯେଉଁ କାର୍ଯ୍ୟକ୍ରମ ବିନ୍ଦୁ, ତାକୁ କେମିତି ପଏଣ୍ଟ ୱାଇଜ୍ ଲାଗୁ କରିବେ, ଏଟା ବହୁତ ଭଲ ରେସ୍ପନ୍ସ ଆପଣ ନିଜେ ଦେଖୁଛନ୍ତି। ସେ ରାହୁଲ ଗାନ୍ଧୀ କିଛି ନୂଆ ବ୍ୟକ୍ତି।
ଜିଲ୍ଲା ଉପସଭାପତି, ବିଜେପି କେନ୍ଦ୍ରାପଡ଼ା।
କ'ଣ କହିବେ, ବିଳମ୍ବରେ କ'ଣ ଯେଉଁ ଆପଣଙ୍କର ବିଜେପି, ଭାରତୀୟ ଜନତା ପାର୍ଟି ଯେଉଁ ଟିକେଟ୍ କାହିଁ ବିଳମ୍ବରେ ହେଉଛି?
ଆକ୍ଚୁଆଲି ଆମର ପାର୍ଟିର ଯେଉଁ ସିଷ୍ଟମ୍ ଅଛି, ଜିଲ୍ଲାରୁ ନାଁ ଯିବ, ରାଜ୍ୟରେ ସ୍କ୍ରୁଟିନି ହେଇ ପୁଣି କେନ୍ଦ୍ରକୁ ଯିବ। କେନ୍ଦ୍ରରେ ମଧ୍ୟ ଦୁଇ ତିନିଟା ଫେଜ୍ରେ ସେଠି ସିଲେକ୍ସନ୍ ହେବାର ଯେଉଁ ବ୍ୟବସ୍ଥା ଅଛି, ସେଇ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା କିଛି ବିଳମ୍ବ ହେଇଛି। ଖୁବ୍ ଶୀଘ୍ର ତାଲିକା ମଧ୍ୟ ପ୍ରକାଶ ପାଇବ।
କେମିତି ଲଢ଼େଇ ହେବ, ଯେତେବେଳେ ଯେଉଁଗୁଡ଼ା କଂଗ୍ରେସ ବରିଷ୍ଠ ନେତା, ହେଭିୱେଟ୍ ନେତା ବୋଲି ଜଣାହେଉଛି, ତାଙ୍କ ସାଙ୍ଗେ ଲଢ଼େଇ କେମିତି ହେବ ଆପଣଙ୍କର?
ନିଶ୍ଚିତ ଭାବେ ଲଢ଼େଇ ହେବ, କାହିଁକିନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା ଅଛି, ତାଙ୍କର ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକମାନେ ଉପକୃତ ହେଇଛନ୍ତି, ଲୋକମାନଙ୍କ ମନ ଭିତରେ ବିଜେପି ପ୍ରତି ଆସ୍ଥା ବଢ଼ିଛି ଏବଂ ସେଇ ସକାରାତ୍ମକ ଭାବନାକୁ ନେଇକି, ବିକାଶ ଧାରାକୁ ନେଇକି ବିଜେପି ଲଢ଼ିବ ଏବଂ ଲୋକମାନଙ୍କ ଭିତରେ ଯେଉଁ ବିଜେପି ସରକାର ଭିତରେ ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶ ପ୍ରତିଫଳନ ବିଜେପିକୁ ନିଶ୍ଚିତ ହେବ। ବାକି ଯେଉଁମାନେ ବି ପ୍ରାର୍ଥୀ ହେଇଛନ୍ତି, ସେ ପ୍ରାର୍ଥୀର କିଛି ମହତ୍ତ୍ୱ ନାହିଁ। ଆମେ ଜଣେ ବରିଷ୍ଠ ପୂର୍ବତନ ମନ୍ତ୍ରୀଙ୍କ କଥା କହିବା, ସ୍ୱାଭିମାନୀ ନେତା ହିସାବରେ ସେମାନେ ଆଗରୁ କହି ବୁଲୁଥିଲେ, 25 ବର୍ଷ ଶାସନ ବାହାରେ ରହିକି ଏବେ ପୁଣି ଯାହା ବିରୁଦ୍ଧରେ ଲଢ଼ୁଥିଲେ ତାଙ୍କ ଶରଣାପନ୍ନ ହେଲେ। ତେଣୁ ସ୍ୱାଭିମାନର କଥା ନୁହେଁ, ଏଠି କେବଳ ପଦବୀର ଲାଳସା ଏବଂ ଆସନ ପ୍ରତି ଯେଉଁ ତାଙ୍କର ଅଛି ମୋହ, ନିଶ୍ଚିତ ଭାବେ ଲୋକମାନେ ଜାଣିଛନ୍ତି, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ, ବିଜେପିକୁ ଭୋଟ ଦେଇ ଜିତିବେ।
ବିଜୁ ଜନତା ଦଳର ଜଣେ ଦୁଇ ଜଣ ଆଶାୟୀ ଥିଲେ ଆପଣ ବିଜେପି ପାର୍ଟିକି ଯିବା ପାଇଁ। ଏବେ ଗୋଟେ ଆଶାୟୀ ପ୍ରାର୍ଥୀ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ସେ ବର୍ତ୍ତମାନ ଆଜି ଇଏ କରିଛନ୍ତି, କ'ଣ କହିବେ?
ଦଳ ବିରାଟ ଦଳ, ତେଣୁ ଲୋକମାନେ ଅନୁଭବ କରୁଛନ୍ତି ମୋଦିଙ୍କର ଶାସନରେ ବିଜେପିର ଯେଉଁ ଲୋକପ୍ରିୟତା ବଢ଼ିଛି। ନିଶ୍ଚିତ ଭାବେ ବିଭିନ୍ନ ନେତା ବିଭିନ୍ନ ସମୟରେ ଆସିକି ଦଳରେ ମିଶୁଛନ୍ତି, ଏଇଟା ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କୌଣସି ଅସୁବିଧା ନାହିଁ। ଦଳ ଯଦି ଅନୁଭବ କରିବ କାହାକୁ ଗ୍ରହଣ କରିବା ପାଇଁ, ସେଥିରେ ଆମର କିଛି ଅସୁବିଧା ନାହିଁ।
ଆପଣ ଦୀର୍ଘ ଦିନ ଧରି ପଡ଼ି ରହିଥିଲେ ଏଇ ଦଳରେ, ଏଇ ଦଳରେ କାମ କରିଛନ୍ତି, ବହୁତ ବିକାଶ କିଛି କରିଛନ୍ତି ଦଳର। କାହିଁକି ଆପଣଙ୍କୁ ଇଏ କଲେଣି, ବର୍ତ୍ତମାନ ଦଳରୁ ଗୋଟା ଦଳରୁ ଆଣି କ୍ୟାଣ୍ଡିଡେଟ୍ କରିବା ପାଇଁ ଚାହୁଁଛନ୍ତି? ଯେ ଆପଣଙ୍କର ସୂଚନା ହେଉଥିଲା, ଲୋକଙ୍କ ଥ୍ରୁ ଇଏ ହେଉଥିଲା, ସୂଚନା ମିଳୁଥିଲା, କ'ଣ ଅସୁବିଧା ହେଲା ଆପଣଙ୍କ?
କିଛି ଅସୁବିଧା ସେ ବାବଦରେ ଆମେ ତ କହିପାରିବାନି। ଦଳର ସମ୍ପୂର୍ଣ୍ଣ କ୍ଷମତା ଅଛି ଏଠି ପ୍ରାର୍ଥୀ କାହାକୁ କରିବ ନ କରିବ। ଆଉ ଆମେ ସମସ୍ତେ ଯେହେତୁ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଦଳର ସମସ୍ତ ନିଷ୍ପତ୍ତିକୁ ମାନିବୁ। ଦଳ ଯଦି ଅନୁଭବ କରିବ ଦଳର ହିତ ଦୃଷ୍ଟିରୁ କାହାକୁ ପ୍ରାର୍ଥୀ କରିବା ପାଇଁ, ସେଥିରେ ଆମେ କିଛି କହିବାଟା ଠିକ୍ ହେବନି।